ଉତ୍ତରପ୍ରଦେଶର ପ୍ରତାପଗଡ଼ ଜିଲ୍ଲାରୁ ଏକ ଚମକାଇ ଦେବା ଭଳି ଘଟଣା ସାମ୍ନାକୁ ଆସିଛି। ଅନଲାଇନ୍ ଶପିଂ ପ୍ଲାଟଫର୍ମ ଆମାଜନରୁ ଜଣେ ଗ୍ରାହକ ₹61,450ର ଏକ ଦାମୀ ଲାପଟପ୍ ଅର୍ଡର କରିଥିଲେ। ନିର୍ଦ୍ଧାରିତ ସମୟରେ ପାର୍ସଲ ଘରେ ପହଞ୍ଚିବା ପରେ ସେ ବହୁତ ଉତ୍ସାହର ସହିତ ପ୍ୟାକେଟ୍ ଖୋଲିଥିଲେ। କିନ୍ତୁ ପାର୍ସଲ ଭିତରେ ଲାପଟପ୍ ବଦଳରେ କେବଳ ଏକ ମାର୍ବଲ ପଥର ଥିବା ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଘଟଣା ପରେ ଗ୍ରାହକ ତୁରନ୍ତ ଏହାର ଭିଡ଼ିଓ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଦେଖୁ ଦେଖୁ ଏହି ଭିଡ଼ିଓ ଭାଇରାଲ ହୋଇଯାଇଥିଲା ଏବଂ ଅନଲାଇନ୍ ସପିଂର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ପୀଡ଼ିତ ଗ୍ରାହକ ଆମାଜନ କଷ୍ଟମର କେୟାରରେ ଅଭିଯୋଗ କରିବା ସହ ସ୍ଥାନୀୟ ପୋଲିସର ମଧ୍ୟ ସହାୟତା ନେଇଥିବା ସୂଚନା ମିଳିଛି। ପାର୍ସଲ ପ୍ୟାକିଂ ସମୟରେ କିମ୍ବା ଡେଲିଭରି ଚେନ୍ର କୌଣସି ପର୍ଯ୍ୟାୟରେ ଏହି ଗଡ଼ବଡ଼ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାର ତଦନ୍ତ ଚାଲିଛି ଏବଂ ପ୍ରକୃତ କାରଣ ଜଣାପଡ଼ିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏହି ଘଟଣା ପରେ ବିଶେଷଜ୍ଞମାନେ ଗ୍ରାହକଙ୍କୁ ପରାମର୍ଶ ଦେଇଛନ୍ତି ଯେ ଦାମୀ ସାମଗ୍ରୀ ଡେଲିଭରି ହେଲେ ପାର୍ସଲ ଖୋଲିବା ସମୟରେ ନିଶ୍ଚିତ ଭାବେ ଭିଡ଼ିଓ ରେକର୍ଡ କରନ୍ତୁ, ପ୍ୟାକେଟର ସିଲ୍ ଓ ଲେବଲ ଯାଞ୍ଚ କରନ୍ତୁ ଏବଂ କୌଣସି ଅସଙ୍ଗତି ଦେଖିଲେ ତୁରନ୍ତ କମ୍ପାନୀ ଓ ପୋଲିସକୁ ଅଭିଯୋଗ କରନ୍ତୁ।